ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଇଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ଆଜିର ଭିଡ଼ିଓରେ ଜାଣିବା, ଆପଣ ଯେତେବେଳେ ପେଷ୍ଟ କରୁଛନ୍ତି, ପେଷ୍ଟରେ କ୍ୟାନ୍ସର ଖାଉନାହାନ୍ତି ତ? କାହିଁକିନା ପେଷ୍ଟ, ଆଜିକାଲିକା ପେଷ୍ଟରେ ଏମିତି କେମିକାଲ ମିଶାଯାଉଛି, ଯେଉଁଟାକି କ୍ୟାନ୍ସର ହେବାର ମେନ୍ ରିଜନ୍ ହେଇଥାଏ। ତ ଯେତେବେଳେ ଆପଣ ପେଷ୍ଟ କରୁଛନ୍ତି, ପେଷ୍ଟ କିଣୁଛନ୍ତି, ସେଠି ହିଁ ଚେକ୍ କରିନେବେ କି ସେଠି କମ୍ପୋଜିସନ୍ରେ ଅଛି ସୋଡ଼ିୟମ୍ ଲରେଲ୍ ସଲଫେଟ୍ ବୋଲି ଗୋଟେ କେମିକାଲ ଥାଏ। ସେଇଟା ଯଦି ଅଛି, ସେ ପେଷ୍ଟ ଟୋଟାଲି କିଣନ୍ତୁନି। ଆଉ ଯଦି ତା ଅପସନ୍ରେ ଯଦି କିଛି ମିଳୁଛି, ତ ସେଇଟା କିଣିପାରିବେ। ଆଉ ଯଦି ପେଷ୍ଟ କରିବାକୁ ଚାହୁଁନାହାନ୍ତି, ଆପଣ ଦନ୍ତମଞ୍ଜନ ବି କରିପାରିବେ। ଆଉ ଗାଁ ଗହଳିରେ ଆଗ କାଳରେ ଯେମିତି କରୁଥିଲେ, ଦାନ୍ତ କାଠି କରୁଥିଲେ, ସେଇଟା ସବୁଠୁ ବେଷ୍ଟ ଥିଲା। ନିମ୍ବ କାଠି ବି ସପ୍ତାହରେ ଥରେ ଦୁଇଥର କରିପାରିବେ। ଦେଖିବେ, ଆପଣ ଦାନ୍ତ ବି ଠିକ୍ ରହିବ ଆଉ ଆପଣ ଦେହ ବି ଠିକ୍ ରହିବ। ଆଜିକାଲିକା ଯେଉଁ ୱେଷ୍ଟର୍ଣ୍ଣ କଲଚର୍ ହିସାବରେ ଆମେ ଯେଉଁ ପେଷ୍ଟ କରୁଛେ, ସେ କେମିକାଲ ଗୁଡ଼ାକ ପାଇଁ ବହୁତ କମ୍ପାନୀ ଏମିତିଆ ମିଶାଉଛନ୍ତି କେମିକାଲ, ଯେଉଁଟା ଯଦି ଆପଣ ସୋଡ଼ିୟମ୍ ଲରେଲ୍ ସଲଫେଟ୍ ରହୁଛି, ଯଦି ଆପଣ କିଛି ଡାଉଟ୍ ବି ରହୁଛି, ଆପଣ ଗୁଗଲରେ ବି ସର୍ଚ୍ଚ କରିପାରିବେ। କାହିଁକିନା WHO, World Health Organization ଗୋଟେ ଯେଉଁଟା ଅର୍ଗାନାଇଜେସନ୍ ଅଛି, ସେଇଟା ବ୍ୟାନ୍ କରିଛି ସେଇ ମାନେ ଯେଉଁ ସୋଡ଼ିୟମ୍ ଲରେଲ୍ ସଲଫେଟ୍କୁ, ତା'ର ହାର୍ମଫୁଲ୍ ଇଫେକ୍ଟ ପାଇଁ। ବିଷାକ୍ତ ପଦାର୍ଥ ଅଛି ସେ, ଯେଉଁଟାକି କ୍ୟାନ୍ସର ପରିକା ରୋଗ ହେବାର ମେନ୍ କାରଣ ହେଇଥାଏ। ତ ସେଥିପାଇଁ ଟ୍ରାଏ କରିବେ, ପେଷ୍ଟ ଯେତେବେଳେ ମାନେ ୟୁଜ୍ କରୁଛନ୍ତି, ଦାନ୍ତକୁ ସଫା ରଖି, ଦାନ୍ତ ସଫା ରହିବା ସହିତ ହେଲ୍ଦି ରହିବାକୁ ଦରକାର। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ବା ଇନଫର୍ମେଟିଭ୍ ଲାଗିଥିବ, ନିଜ ଲୋକଙ୍କ ସହିତ ସେୟାର କରିବା ସହିତ ଅନ୍ୟଙ୍କୁ ମଧ୍ୟ ଜଣାନ୍ତୁ। କାହିଁକିନା କ୍ୟାନ୍ସର ଆଜିକାଲିକା ଇଣ୍ଡିଆରେ ବହୁତ କମନ୍ ହେଇଗଲାଣି ଏଇଟା, କିନ୍ତୁ ବହୁତ ଲୋକ ଜାଣିପାରୁନାହାନ୍ତି କ୍ୟାନ୍ସରର କାରଣ ଗୁଡ଼ାକ। ତ ରହିଲି, ନମସ୍କାର। ଯିଏ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ଏମିତି ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ମେଡ଼ିକାଲ ରିଲେଟେଡ଼୍ ବିଷୟରେ ସମ୍ପୂର୍ଣ୍ଣ ମାନେ ସୂଚନା ପାଇପାରିବେ। ରହିଲି, ନମସ୍କାର।